Hi and most welcome to Prashna Bank channel. ଆଜି ପ୍ରଶ୍ନ ବ୍ୟାଙ୍କରେ ପ୍ରଶ୍ନ ଅଛି, କେନ୍ ଆଉ କେନ୍ ନଟ୍କୁ ଲଗାଇ ଆମେ କେମିତି ଟ୍ରାନ୍ସଲେସନ୍ ବା ଅନୁବାଦ କରିବା। ତ ପିଲାମାନେ, ବହୁତ ସାରା ଶୁଭେଚ୍ଛା। ପାଠ ପଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଅନେକ ପ୍ରକାର ଟ୍ରାନ୍ସଲେସନ୍ ଜାଣିବା ପାଇଁ, ଇଂରାଜୀରେ ଜ୍ଞାନ ଦକ୍ଷତା ପାଇଁ ବଢ଼ାଇବା ପାଇଁ। ତେବେ ଆଜି ଅଛି କେନ୍ ଆଉ କେନ୍ ନଟ୍କୁ କେମିତି ୟୁଜ୍ କରିବା, ଟ୍ରାନ୍ସଲେସନ୍ କରିବା। ତେବେ ଷ୍ଟ୍ରକ୍ଚର୍ ଦେଖିବା କ'ଣ ଦେଇଛି। ଦେଖ, ପ୍ରଥମେ ଗୋଟିଏ ବାକ୍ୟ ଅଛି I can go, ଯାହାର ଅର୍ଥ ମୁଁ ଯାଇପାରେ ଏବଂ କେନ୍ଟା ସମ୍ଭାବନା ଅର୍ଥରେ ଲଗିବା, ପସିବିଲିଟି ଅର୍ଥରେ ଲଗିବା। I can go, ମୁଁ ଯାଇପାରେ। ତା ଦେଖ, can I go? ମୁଁ ଯାଇପାରେ କି? Can I go? ମୁଁ ଯାଇପାରେ କି? କେନ୍ଟା ଗୋଟେ ଅକ୍ସିଲାରୀ ଭାର୍ବ ଭାବରେ ବସେ। ମନେ ରଖ ଏଗୁଡ଼ା ସବୁ। କେନ୍ଟା ହେଲା ଗୋଟେ ମଡ଼ାଲ ଅକ୍ସିଲାରୀ, ଯେଉଁଟା ଅକ୍ସିଲାରୀ ଭାର୍ବ ଭାବରେ ବସେ। ତ I can not go, ମୁଁ ଯାଇପାରେ ନାହିଁ। ଏଇଠି ଗୋଟେ ଲକ୍ଷ୍ୟ ରଖ ଯେ କେନ୍ ସହିତ ନଟ୍ ଲାଗିକି ଅଛି। କେନ୍ ନଟ୍ ଲାଗିକି ରହେ, କିନ୍ତୁ ଆମେ ପ୍ରାଇମେରୀ ଅକ୍ସିଲାରୀରେ ଅନ୍ୟ ଅକ୍ସିଲାରୀ ମାନଙ୍କରେ ଦେଖିଛୁ is not. Is ଏଠି, ନଟ୍ ଏଠି ଛାଡ଼ିକି ବସେ, କିନ୍ତୁ କେନ୍ ସହିତ ନଟ୍ ସବୁବେଳେ ଲାଗିକି ବସେ, ତ ଲଗେଇ ରଖିବ। ତାପରେ ଅଛି we can go. ଦେଖ, ଏଠି ଦେଇଛି we can go, ଆମ୍ଭେମାନେ ଯାଇପାରୁ। ତାପରେ ଅଛି can we go? ଏଇଟା ନୁହେଁ, ଏଇଟା କିଛି ନୁହେଁ। ଏଇଟା ହେଲା can we go? ଆମ୍ଭେମାନେ ଯାଇପାରୁ କି? ପ୍ରଶ୍ନ ଚିହ୍ନ ଆସିଲା, ପ୍ରଶ୍ନ ଆସିଲା। ତାପରେ ଦେଲା we can not go, ଆମ୍ଭେମାନେ ଯାଇପାରୁ ନାହିଁ ନାହୁଁ। ତାପରେ you can go, ତୁମେ ଯାଇପାର। You can ଗୋର ଅର୍ଥ ହେଲା ତୁମେ ଯାଇପାର। ତାପରେ ପ୍ରଶ୍ନ ଅଛି can you go? Can you go? ତୁମେ ଯାଇପାର କି? Can you go ପ୍ରଶ୍ନ କରାଗଲା, ଏଇଟା ବି ସମ୍ଭାବନା ଅର୍ଥରେ। Can you go? ତୁମେ ଯାଇପାର କି? You can not go, ତୁମେ ଯାଇପାରିବ ନାହିଁ ବା ତୁମେ ଯାଇପାରିବ ନାହିଁ। You can not go. ତାପରେ ଅଛି he can go, ସେ ଯାଇପାରେ। He can go, ସେ ଯାଇପାରେ। Can he go? ସେ ଯାଇପାରେ କି? ଆସିଗଲା, ପ୍ରଥମେ କେନ୍ ଆସିଗଲା। ପ୍ରଥମେ କେନ୍, ତାପରେ ସବଜେକ୍ଟ, ତାପରେ ଭର୍ବ ହେଲା। ପ୍ରଥମେ auxiliary verb plus subject plus verb, ଏଇଟା ତାର ସୂତ୍ରଟା। ସେ ଯାଇପାରେ କି? ତ ଅଛି he can not go, ସେ ଯାଇପାରେ ନାହିଁ ହେଇଗଲା। They can go, ସେମାନେ ଯାଇପାରନ୍ତି। They can go, ସେମାନେ ଯାଇପାରେ ଲେଖି ତ ଲେଖି ହେବନି, ସମାନାତ୍ମକ ଶବ୍ଦ ବହୁବଚନ ଦେ, ତେଣୁ they can go, ସେମାନେ ଯାଇପାରନ୍ତି ହେଲା। Can they go? ଏଠି ପ୍ରଶ୍ନ ଆସିଗଲା। Can they go? ସେମାନେ ଯାଇପାରନ୍ତି କି? Can they go? ତାପରେ they can not go, ସେମାନେ ଯାଇପାରନ୍ତି ନାହିଁ, ସେମାନେ ଯାଇପାରନ୍ତି ନାହିଁ। ବର୍ତ୍ତମାନ ଲର୍ନ କରିବା କ'ଣ ଦେଖିବା, ଆଉ କେମିତି ନୂଆ ନୂଆ ବାକ୍ୟ ଦେଇଛି ଦେଖ। I can sing. I can sing, ମୁଁ ଗୀତ ବୋଲିପାରେ ବା ଗୀତ ଗାଇପାରେ। I can sing. Can I sing? ମୁଁ ଗୀତ ବୋଲିପାରେ କି? ଏଇଟା ପ୍ରଶ୍ନ ଆସିଗଲା। Can I sing? ମୁଁ ଗୀତ ବୋଲିପାରେ କି? ତାପରେ କହିଲା I can not sing, ମୁଁ ଗୀତ ବୋଲିପାରେ ନାହିଁ। ଏଠି ଦେଖ, ଗୋଟେ ଦେଇଛି କେନ୍ ସହିତ ଏଇଟା କରିଛି, ଏଇଟା କଣ୍ଟ୍ରାକ୍ଟେଡ଼ ଫର୍ମ କହନ୍ତି। କେନ୍ ସହିତ ଆପୋଷ୍ଟ୍ରଫି ଚିହ୍ନ ଆଉ ଟି, ତାକୁ କଣ୍ଟ୍ରାକ୍ଟେଡ଼ ଫର୍ମ କହନ୍ତି, ଯେଉଁଟାକି ସର୍ଟ ଫର୍ମ କହନ୍ତି। କଣ୍ଟ୍ରାକ୍ଟେଡ଼ ଫର୍ମ ମଧ୍ୟ ଦୁଇ ପ୍ରକାର। ଗୋଟେ ହେଲା ସବଜେକ୍ଟ ସହିତ ହେଇପାରିବ, ଆଉ ହେଲା ଅକ୍ସିଲାରୀ ଭାର୍ବ ସହିତ ହେଇପାରିବ। ଅକ୍ସିଲାରୀ ଭାର୍ବ ସହିତ ହେଇପାରିବ। ତେଣୁ ଏଇଟା ଅକ୍ସିଲାରୀ ଭାର୍ବ ସହିତ ହେଇଛି। କେନ୍ ସହିତ ଆପୋଷ୍ଟ୍ରଫି ଚିହ୍ନ, ଏ ଚିହ୍ନକୁ ଆପୋଷ୍ଟ୍ରଫି ଚିହ୍ନ କହନ୍ତି, ଟି କଣ୍ଟ୍ରାକ୍ଟେଡ଼ ଫର୍ମ କହନ୍ତି। ତାହେଲେ I can not ବା I can't, ୟାକୁ ଉଚ୍ଚାରଣ ହେବ I can't, ମୁଁ ଗୀତ ବୋଲିପାରେ ନାହିଁ। ତାର we can fight, ଆମେମାନେ ଯୁଦ୍ଧ କରିପାରିବୁ। We can fight, ଯୁଦ୍ଧ କରିପାରିବୁ। Can you fight? ଆମେମାନେ ଯୁଦ୍ଧ କରିପାରୁ କି ବା ପାରିବୁ କି? ଏଇଟା can you fight ହେଇଗଲା। ଏଇଟା can you fight ହେଇଗଲା। ତାପରେ ଆସ ଦେଖିବା, we can not fight, ଆମ୍ଭେମାନେ ଯୁଦ୍ଧ କରିପାରୁନାହୁଁ ବା ପାରିବୁ ନାହିଁ। You can win, ତୁମ୍ଭେ ବା ତୁମେମାନେ ଜିତିପାର ବା ଜିତିପାରିବ। ଏଇଟା ଆସିଲା। ତାପରେ can you win? ତୁମ୍ଭେ ବା ତୁମ୍ଭେମାନେ ଜିତିପାରିବ କି? Can you win? ତାପରେ ଦେଖ, you can't ବା you can not win, ତୁମେ ବା ତୁମେମାନେ ଜିତିପାର ନାହିଁ ବା ପାରିବ ନାହିଁ। ଏଠି ତୁମେ ବି ଦେଇଛି, ତୁମେମାନେ କାହିଁକି ଦେଇଛି? କାହିଁକିନା ୟୁଟା ସିଙ୍ଗୁଲାର ମଧ୍ୟ ଏବଂ ପ୍ଲୁରାଲ ମଧ୍ୟ। ଅର୍ଥାତ୍ ତୁମେ ପ୍ଲୁରାଲ ହେଲେ ତୁମ୍ଭେମାନେ ହେଇଯିବ, ତୁମ୍ଭେମାନେ ହେଇଯିବ ପ୍ଲୁରାଲ ହେଲେ। ତାହେଲେ he can steal, ସେ ଚୋରି କରିପାରେ ବା ଚୋରି କରିପାରିବ। Can be steel ହେଇଯିବ। Can be steel, ଚୋରି କରିପାରେ କି, ଚୋରି କରିପାରିବ କି? ଏଇଟା can be steel. ତାହେଲେ he can not steal, ସେ ଚୋରି କରିପାରେ ନାହିଁ ବା ପାରିବ ନାହିଁ। କ୍ୟାଣ୍ଟ ହେଇଛି ବା କ୍ୟାନଟ୍ ହେଇଛି। ତାପରେ ଦେ can not ବା କ୍ୟାଣ୍ଟ କ୍ୟାଚ୍, ସେମାନେ ଧରିପାରନ୍ତି ନାହିଁ ବା ଧରିପାରିବେ ନାହିଁ, ଏଇଟା ହେଇଯିବ। ତାପରେ ସୀତା ନାଚ କରିପାରେ। ଦେଖ, Sita can dance. ପିଲାମାନେ ପହଁରି ପାରନ୍ତି। The boys can swim. ପିଲାମାନେ ପହଁରି ପାରନ୍ତି। ଏଠି ସୁଇମ୍ ହେଲା ପହଁରିବା, ସୁଇମ୍ଟା ହେଲା ପହଁରିବାକୁ ବୁଝିଲା, ପହଁରିବାକୁ। The boys can swim. ଦେଖ, ଗୋପାଳର ଭାଇ ଗଛ ଚଢ଼ିପାରେ। ଗୋଟେ ବାକ୍ୟ ଦେଲା, ଗୋପାଳର ଭାଇ ଗଛ ଚଢ଼ିପାରେ। କାହାର ଭାଇ ନା ଗୋପାଳର ଭାଇ ଗଛ ଚଢ଼ିପାରେ। ତେଣୁ ଗୋପାଳର, ଗୋପାଲ୍ସ ବ୍ରଦର, ଗୋପାଳର ଭାଇ, ଗୋପାଲ୍ସ ବ୍ରଦର ହେଇଗଲା। ଚଢ଼ିପାରେ, can climb a tree. ତେଣୁ ଆଗେ ସବଜେକ୍ଟ ବାଛି ନେବ, ତାପରେ କେନ୍ ଲାଗିଲା, ତାପରେ ଭର୍ବ ଲାଗିଲା, ମେନ୍ ଭର୍ବ ଯେଉଁଟା କହନ୍ତି, ତାପରେ ଅଦର ଯାହା ରହିଲା ସବୁ ଲାଗିଲା, ଅବଜେକ୍ଟ ହେଉ କିମ୍ବା କମ୍ପ୍ଲିମେଣ୍ଟ ହେଉ, ଯାହା ବି ହେଉ ସବୁ ଲାଗିଗଲା। ତାପରେ ଆମ ଗାଁର ଲୋକମାନେ ନଈରୁ ମାଛ ଧରିପାରନ୍ତି ନାହିଁ। The people of our village can't catch fish from the river. The people of our village can't catch fish from the river, ଏଇଟା ହେଇଯିବ। ତାପରେ ପିଲାମାନେ, ତୁମମାନଙ୍କ ପାଇଁ ଟ୍ରାନ୍ସଲେସନ୍ ଦେଇଛି, ତୁମେମାନେ ଭଲ ଭାବରେ ଦେଖ ଏବଂ କରିବ, ନିଜ ଖାତାରେ କରିବ। ଦେଖ, ଗୋବିନ୍ଦ ଲେଖିପାରେ, କ'ଣ ହେବ ତୁମମାନେ କୁହ, କମେଣ୍ଟରେ ଜଣାଅ। Gobinda can write. ତାପରେ ତୁମ୍ଭେମାନେ କହିପାରିବ, ତୁମେମାନେ କହିପାରିବ, କ'ଣ ହେବ? You can say, you can say, ତୁମେମାନେ କହିପାରିବ, ଏଇଟା ହେଇଯିବ। ତାପରେ ବାଳକମାନେ ଦେଖିପାରିବେ। The boys can see, ଦେଖିପାରିବେ, can C. ଛାତ୍ରଟି ଚାଲିପାରିବ କି? Can the student walk? Can the student walk? କୁକୁର ପହଁରିପାରେ କି? Can a dog swim? Can a dog swim? ଏଇଟା ହେଇଯିବ। କୁକୁର ପହଁରିପାରେ କି? Can a dog swim? ବୁଢ଼ାମାନେ କାମ କରିପାରନ୍ତି କି? ଦି ଓଲ୍ଡ ମ୍ୟାନ୍, ଏଠି ଓଲ୍ଡ ବୁଢ଼ା ମାନେ ଦେଇଛି, ତେଣୁ ଓଲ୍ଡ ମେନ୍, MEN ହେଇଯିବ। ମନେ ରଖିବ, MEN ହେଲା ବହୁ ବଚନକୁ ବୁଝାଏ। ଦି ଓଲ୍ଡ ମ୍ୟାନ୍ କ୍ୟାଣ୍ଟ, କାମ କରିପାରନ୍ତି ନାହିଁ, କ୍ୟାଣ୍ଟ ୱାର୍କ, କ୍ୟାଣ୍ଟ ୱାର୍କ ହେଇଯିବ। ତାହେଲେ ଲୋକମାନେ କିଛି ଦେଖିପାରିବେ ନାହିଁ। ଲୋକମାନେ କିଛି ଦେଖିପାରିବେ ନାହିଁ। The people can't see anything, କିଛି ଦେଖିପାରିବେ ନାହିଁ। ଅଳସୁଆ ଲୋକମାନେ ବେଶୀ ଦିନ ବଞ୍ଚିପାରିବେ ନାହିଁ। ଅଳସୁଆ ଲୋକମାନେ ବେଶୀ ଦିନ ବଞ୍ଚିପାରିବେ ନାହିଁ। ତେଣୁ ଏଇଟା କ'ଣ ହେବ ତୁମମାନେ କୁହ? ଅଳସୁଆ କ'ଣ ନା lazy person. The lazy person can't see, ବେଶୀ ଦିନ ବଞ୍ଚିପାରିବେ ନାହିଁ, can't live more days, ବେଶୀ ଦିନ, ମୋର୍ ଡେଜ୍। ମୁଁ ଏ ବର୍ଷ ପୁରୀ ଯାଇପାରିବି ନାହିଁ। I can't go Puri in this year. ଏ ବର୍ଷ, I can't go Puri in this year. ଗଧ ଘୋଡ଼ା ପରି ଦୌଡ଼ିପାରେ ନାହିଁ। କିଏ ନା ଗଧ। ଏଇଟା ତୁମମାନଙ୍କ ପାଇଁ ଦେଲି। ଗଧ ଘୋଡ଼ା ପରି ଦୌଡ଼ିପାରେ ନାହିଁ, ଏଇଟା କ'ଣ ହେବ ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ଗଧ ଘୋଡ଼ା ପରି ଦୌଡ଼ିପାରେ ନାହିଁ। ତେବେ ପିଲାମାନେ, ଏଠି କିଛି ନୋଟ୍ ମଧ୍ୟ ଦେଇଛି, ଦେଖ। ମୁଁ କିଛି ଦେଖିପାରେ ନାହିଁ, I can't C Bai anything, I can see Nothing ବି ହେଇପାରିବ। ଦେଲା ବୁଦ୍ଧିମାନ ଲୋକ, ଆଇଡଲ୍ ପିପୁଲ୍, ବୁଦ୍ଧିମାନ ଲୋକ ଏଇଟା ହେଇଯିବ। Idle people can live long, ଏଇଟା ହେଇଗଲା। ତେଣୁ ପିଲାମାନେ, ଆଉ ଗୋଟେ ଭିଡ଼ିଓରେ ଅନ୍ୟ କିଛି ଜିନିଷ ନେଇ ଆସିବି ଟ୍ରାନ୍ସଲେସନ୍ ଆକାରରେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।